ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା ଶ୍ରୀମତୀ ସ୍ୱାଇଁ। ମୋର ବିଷୟବସ୍ତୁ ଥିଲା କଚ ଦେବଯାନୀ। ଗୁରୁ ଶିଷ୍ୟ ଉପରେ ବିଷୟବସ୍ତୁଟି ଥିଲା। ଗୁରୁ ବୃହସ୍ପତିଙ୍କ ନିର୍ଦ୍ଦେଶରେ ଗୁରୁଙ୍କ ପୁତ୍ର ବୃହସ୍ପତିଙ୍କ ପୁତ୍ର କଚ ଆସିଥିଲେ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ, ଯାହାଫଳରେ ଅନେକ ନିର୍ଯାତନା ଅନେକ କଷ୍ଟ ପରେ ସେ ସଞ୍ଜୀବନୀ ମନ୍ତ୍ରଟା ପ୍ରାପ୍ତ କରିପାରିଥିଲେ। ସେ ଆପଣମାନଙ୍କୁ ଏ ବିଷୟଟା ବହୁତ ଭଲ ଲାଗିବ। ହେ ମୋର ବିଦଗ୍ଧ ମଣ୍ଡଳୀ, ତାହେଲେ ଆଜ୍ଞା ସମୟ ଏବଂ ଜୁଆର କାହାକୁ ଅପେକ୍ଷା କରେନି। ଦିନ ପରେ ଦିନ ଅତିବାହିତ ହେଇ ଚାଲିଛି। କଚ ଦିନେ ବାହାରିଛନ୍ତି ଫୁଲ ତୋଳିବା ପାଇଁ, ଦେବଯାନୀ ବି ବାହାରିଲେ। ଦେବଯାନୀ କଚକୁ ଦଣ୍ଡେ ନ ଦେଖିଲେ ରହିପାରନ୍ତିନି। କଚ ଯୁଆଡେ ଯାଆନ୍ତି ଦେବଯାନୀ ତାଙ୍କ ସହିତ ଯାଆନ୍ତି। ତାହେଲେ ଦେବଯାନୀ ଦେଖିଲେ କଚ ବାହାରିଛନ୍ତି ଫୁଲ ତୋଳିବାକୁ, ଏ ବି ବାହାରିଲେ ଫୁଲ ତୋଳି ଯିବେ। ଦୁଇ ଜଣ ଯାଇ ଜଙ୍ଗଲ ମଧ୍ୟରେ ପହଞ୍ଚିଗଲେ ମାଧବୀ ଗଛ ନିକଟରେ। ଦେଖିଲେ ମାଧବୀ ଗଛର ନିକଟରେ ଆଜ୍ଞା ଫୁଲ ନାହିଁ, ସବୁଗୁଡାକ ଉପରେ ଫୁଟିଛି। କଚ କହିଲା, ଦେବଯାନୀ ତୁ ତଳେ ରହ, ମୁଁ ଗଛ ଉପରକୁ ଚଢୁଛି। ତୁ ଗୋଟେ କାମ କର, ତଳେ ରହି ତ କାନି ଦେଖାଇବୁ, ଉପରେ ଥାଇ ମୁଁ ଫୁଲ ଫିଙ୍ଗିବି। ଯଦି ଫୁଲ ତଳେ ପଡିଯାଏ ଠାକୁରଙ୍କ ପୂଜାରେ ଲାଗିବନି। ଦେବଯାନୀ ତଳେ ଥାଇ କାନି ଦେଖାଇଲା, ଗଛକୁ ଚଢିଛନ୍ତି କଚ। କହିଲେ କଚ ଫୁଲ ତଳେ ଇଏ ମାଧବୀ ଲତାରେ ଦେବଯାନୀ ଥାଏ ତଳେ, ଦେବଯାନୀ ଥାଏ
ତଳେ,
ଏ କଚ ଫୁଲ ତଳେ ମାଧବୀ ଲତାରେ ଦେବଯାନୀ ଥାଏ ତଳେ,
ଦେବଯାନୀ ଥାଏ ତଳେ, ଆରେ ଭଲା ଦେବଯାନୀ ଥାଏ ତଳେ।
ଆये ତୋଳୁ ତୋଳୁ ଫୁଲ କରୁ ଖସି ପଡ଼େ, ତୋଳୁ ତୋଳୁ ଆରେ ତୋଳୁ ତୋଳୁ ଫୁଲ କରୁ ଖସି ପଡ଼େ,
ଫୁଲ କରୁ ଖସି, ଫୁଲ କରୁ ଖସି ପଡ଼େ,
ସୁନ୍ଦରୀର ବକ୍ଷସ୍ଥଳେ,
ସୁନ୍ଦରୀର ବକ୍ଷସ୍ଥଳେ,
ହସି ଭାସେ ଚତୁରୀ, ହସି ଭାସେ ଚତୁରୀ, ହସି ଭାସେ ଚତୁରୀ, ହସି ଭାସେ ଚତୁରୀ, ଚନ୍ଦ୍ର କୁମୁଦିନୀ ଏହି ପରୀରେ, ହସି
ଭାସେ ଚତୁରୀ,
ଚନ୍ଦ୍ର କୁମୁଦିନୀ ଏହି ପରୀରେ,
ହସି ଭାସେ ଚତୁରୀ,
ଜ୍ୟୋତ୍ସ୍ନା ଜାଲ ପ୍ରସାରୀ, ଜ୍ୟୋତ୍ସ୍ନା ଜାଲ ପ୍ରସାରୀ, ଜ୍ୟୋତ୍ସ୍ନା ଜାଲ ପ୍ରସାରୀ, ଜ୍ୟୋତ୍ସ୍ନା ଜାଲ ପ୍ରସାରୀ, ଢାଳି ଦିଏ କିବା ସୁଧାରୀରେ। ତଳେ ଅଛନ୍ତି ଦେବଯାନୀ, ଗଛ ଉପରେ ଅଛନ୍ତି କଚ। ଫୁଲ ତୋଳୁଛନ୍ତି। ଫୁଲ ତୋଳିବା ସମୟରେ ଯେତେ ଫୁଲ ଫିଙ୍ଗିଲେ କେ ସେନା କଚ ଇଏ କାନି ଦେଖି ଛିଡା ହେଇଛି, ସବୁ ଫୁଲ ଗୁଡାକ କାନିରେ ପଡିଲା। ଦେବଯାନୀ କରିଛନ୍ତି କଣ, କାନି ଧରି ଛିଡା ହୋଇଥିବା ସମୟରେ କଚ ଆଜ୍ଞା ଫୁଲ ପେନ୍ଥାଟି ଛିଣ୍ଡେଇ ଅଲକ୍ଷ୍ୟରେ ଫିଙ୍ଗିବା ସମୟରେ ଦେବଯାନୀର କାନିରେ ଫୁଲ ନ ପଡି ପଡିଗଲା ଦେବଯାନୀର ଯୌନାଳୀରେ। ଦେବଯାନୀ ଠୋଠ ହେଇ ହସିଲା, କହିଲା ଯେତେ ଫୁଲ ଫିଙ୍ଗିଲେ ସବୁ ତ ମୋ କାନିରେ ପଡିଲା, ଇଏ ଯୋଉ ଫୁଲ ପେନ୍ଥାଟା ଫିଙ୍ଗିଲେ ମୋ ଯୌନାଳୀରେ କାହିଁକି ପଡିଲା? ମୁଁ ଭାବୁଛି ଏଇଟା ହଉଛି ଗୋଟେ ପୁରୁଷର ଇଙ୍ଗିତ। କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଅଙ୍ଗେ ହାରୋଇ ଯାର ମଦନ ବାଣ, ମଦନ ବାଣ, ଚେତନ ଚେତନ ସବୁ ସମାନ। କହିଲେ ଥରେ ଯିଏ କନ୍ଦର୍ପର ଶରରେ ଶରାଘାତ ହେଇଛି ଆଜ୍ଞା, ତାର କିଛି ଭଲ କଣ ମନ୍ଦ କଣ ଦେଶ କଣ କାଳ କଣ ପାତ୍ର କିଛି ଆଜ୍ଞା ରହେନି।
ନା।
ଆଜି ଦେବଯାନୀ ଠୋଠ ହେଇ ହସୁଛି, କନ୍ଦର୍ପର ଶରରେ ଶରାଘାତ ହେଇଛି ଦେବଯାନୀ। ଆଜ୍ଞା ଦିନକର କଥା, କନ୍ଦର୍ପ ନିଜ ସ୍ତ୍ରୀ ରତିକୁ କହିଲା, ବାୟକ ପୁଅ ଆସିଲା ବଳଠୁ ଖାଲି ବସିଛ, ଠିଆ ହୁଅ।
ଆପଣ କହିଲେ ବସିବା ପାଇଁ, ମୁଁ ବସିଲି।
ଆରେ ଠିଆ ହୁଅ।
ଆଉ ଠିଆ ହେବି।
ରାଗ ରାଗିଣୀ ନାହିଁ ତ ପାଲା ନାହିଁ। ରାଗ ରାଗିଣୀ ହଉଛି ପାଲାର ମୁଖ୍ୟ ଅଙ୍ଗ। ଆଜ୍ଞା ଗୋଟେ ପଞ୍ଚମ ଓରାଡି ଆଣିବା। ହଁ।
ତାହେଲେ ଇଏ ରତି ଆଗରେ କହୁଛନ୍ତି କନ୍ଦର୍ପ। କଣ କହିଲେ? କଲା ନୁହଇ ମୁଁ ଇଏ ନିଜେ
ହଁ।
ନ ଲଗାଇ ଦିଏ ମୋନା ଯା ନୁହଇ ମୁଁ ନିଜେ ନ ଲଗାଇ ଦିଏ ମୋନା। ଆରେ ବଣ ଭୂଇଁ ଅବା ତମ ବାଟ ହେ ଆରେ ନାହିଁ ବଣି ଯବେ ଭାର ଲଗା ଆଗେ ଗାରବା। ଆରେ ନାହିଁ ବଣି ଯବେ ଲଗା କେତେ ଗାର। ଆରେ ମୋହ ଲାଗି ବସେ ବିଷେ ହାଟ ହେ ରସ ଚରି ରସ ଚରି ରସ ଚରି। ପଦ ଧର, ପଦ ଧର।
ଧରୁଛୁ ଧରୁଛୁ।
ରସ ଚରି ରସ ଆରେ କଣ ହଉଛି? କଣ?
ପଦ ଧରୁଛୁ।
କଣ ହଉଛି?
ଧରୁଛୁ।
କଣ ଧରୁଛୁ?
ଆପଣଙ୍କୁ ଶୁଭୁନି କି?
ଆରେ ପଦ କାଇଁ?
ପଦ ଧରୁଛୁ।
କଣ ଧରୁଛୁ?
ଦିବାକର, ପଦ ଧରୁନୁ?
ଆଜ୍ଞା। ହଁ।
ଶୁଭୁନି?
ହଁ।
ଅନିଲି।
ଆଜ୍ଞା।
ପଦ ଧରୁନୁ?
ହଁ।
ଶୁଭୁନି? ଗୀତା।
ଆଜ୍ଞା।
ପଦ ଧରୁନୁ?
ଧରୁଛି।
ଶୁଭୁନି?
ଶୁଭୁଛି।
ଆରେ ପଦ ଧରୁଛ, ମତେ ଶୁଭୁନି।
ଧରୁଛୁ।
ହଁ, ଏଇଠି ଗୋଟାଏ କଥା ଅଛି।
କଣ ଗୋଟେ କଥା?
ଇଏ ପଦ ଯାହାକୁ ନ ଶୁଭିବ, ସେ ହଉଛି ପାପୀ।
ହଁ। କଣ ହେଲା?
ସେ ହଉଛି ମହାପାପୀ।
ମହାପାପୀ।
ଠକିବାର ଗୋଟେ ବାଟ ପାଇଗଲେ।
ନା, ଠକିଲୁ କଣ?
ମୋର ଜୀବନ ଯିବାକୁ ବସିଲାଣି। ହେ, ଧର ପଦ। ରସ ଚରି ରସ ଚରି ରସ ଚରି ହେ ହେ ହେ। ଜାଣ ଜାଣ ମୁଁ ଜାତି ଜାତି। କଣ କଲ?
ଆରେ ହେ।
ଓକେ।
ମାମୁଁ।
ଓକେ।
ପାଣି ଦେ।
ଆରେ କଣ ହେଲା?
ମାମୁଁ।
କଣ ହେଲା କଣ?
ଚଣ୍ଡାଳିଆ ବାଣୁ କାହିଁକି ଆଣିଛ?
ଆରେ ପାଣି ଦେ, ଦେ, ଦେ।
ମାମୁଁ।
ଆରେ ମୁହଁ ଦିଅ। ଆରେ କଣ କରୁଛ କଣ? ଆରେ ପାଣି ତାଙ୍କୁ ଦିଅ। ଆରେ
ହଁ, ମୋ ଟଣ ଛିଣ୍ଡିଗଲାଣି ଭାଇ। ହଁ, ମୋର ଟିକେ ନିଶ୍ୱାସ ଆସୁ।
ଇଏ ବାଇକ ପୁଅ, ଇଏ କଣ ସବୁ ହେଲା?
କଣ ହବ?
ତମେ କଣ କଲ?
ତାଙ୍କ ପାଖରେ ବାଜା ଛିଣ୍ଡେଇଲି।
ତମେ ତାଙ୍କ ପାଖରେ ବାଜା ଛିଣ୍ଡେଇଲ। କକା, ତମର କଣ ହେଲା?
ଆଜ୍ଞା, ବାଇକ ପୁଅ ମତେ କେଞ୍ଚିଲା।
ତାପରେ?
ମୁଁ ନନସେନ୍ସ ହେଇଗଲି।
ନନସେନ୍ସ ହେଇଗଲା ନା, ତମର ସେନ୍ସ ପଳେଇଲା। ତାପରେ ଆଚ୍ଛା ଧକୁ ଭାଇ।
ଆଜ୍ଞା।
ତମେ ପାଣି ବୋତଲ ଧରି ଉଠିଲ।
ହଁ।
ତାଙ୍କ ମୁହଁରେ ପାଣି ନ ଦେଇ ତମେ କଣ ପିଇଦେଲ?
ହଁ। ନା, ମୋର ଆଗେ ସେନ୍ସ ଆସୁ, ତାପରେ ମାମୁଁ କଥା ଚିନ୍ତା
ଆଚ୍ଛା, ତମେ ପାଣି ପିଉ ପିଉ ଓକେ।
ହଁ। ହଁ।
ତମେ କଣ ଛାଇଁ ଛାଇଁ ଉଠିଲ?
ଆଜ୍ଞା, କନେକ୍ସନ
ଅଛି।
କଣ କନେକ୍ସନ?
କନେକ୍ସନ, ସିଏ ପାଣି ପିଇଦେଲେ ମୋର ଶୋଷ ମରିଯିବ।
ହଁ।
ସିଏ ଖାଇଦେଲେ ମୋର ପୁରିଯିବ, ପେଟ ପୁରିଯିବ।
ହଁ।
ସିଏ ଦୁଇ ଗଲେ ମୋର ସଫା ହେଇଯିବ।
ହଁ।
ଗୋଟେ ନାଟକ ଲଗେଇଛ।
ଆଜ୍ଞା ଆଜ୍ଞା ଆଜ୍ଞା, କାନ ଧରନ୍ତୁନି।
କାହିଁକି?
ଡକ୍ଟର କହିଛି ମୋ କାନ ଧରିଲେ ମୋର ଡେଥ୍ ହେଇଯିବ।
କାନ ଧରିଲେ ଡେଥ୍ ହେଇଯିବ?
ଆଉ ଯଦି ମୋର ଡେଥ୍ ହେଇଯାଏ, 24ଟା ବେଳା ମୋର ଅନାଥ ହେଇଯିବ।
ରୁହ ରୁହ, ତମର କେତେଟା ଭେଳା?
24 ନୁହେଁ ଆଜ୍ଞା, ଆଉ ଗୋଟେ ଅଛି ଭିତରେ।
କଣ ହେଲା?
ଆଜ୍ଞା।
କିଏ?
ଆଜ୍ଞା।
ସରକାର କହିଲେ ଆମେ ଦୁଇ, ଆମର ଦୁଇ।
ଦୁଇ।
ବର୍ତ୍ତମାନ ସବୁ କହିଲେଣି ଆମେ ଦୁଇ, ଆମର ଏକ। ତେଣୁ ତମର ହଉଛି 24।
ନାଇଁ ଆଜ୍ଞା, 24 ନୁହେଁ, ଆଉ ଗୋଟେ ଅଛି ଭିତରେ, ମୁଁ କହୁନି।
ଆଚ୍ଛା, ମୁଁ ଦେଖୁଛି ତମର ତ ପ୍ରବଳ ଦୋଷ।
ଆଜ୍ଞା, ଦୋଷଟା ମୋର ନୁହଁ।
ଆଉ?
ଦୋଷଟା ହଉଛି ମୋ ଶାଶୁର।
ଏଥିରେ ଶାଶୁର କଣ ଦୋଷ ରହିଲା?
ଶାଶୁର କଣ ଦୋଷ କହିବି
ହଁ।
ଆଜ୍ଞା? ମୁଁ ବାହା ହବା ପାଇଁ ଯାଇଥିଲି, ବାହାଘର ସରିଗଲା ଆଜ୍ଞା, ଗାଧେଇ ପାଧେଇକିରି ଆମେ ବାହାରୁଛୁ, ମୋ ଶାଶୁ ଆସି ମୋ ପାଖରେ ପହଞ୍ଚିଲା। ମତେ ମୋ ପାଖରେ ଠିଆ ହେଇକିରି କାନ୍ଦିଲା, କହିଲା, ଧନରେ, ଗୋଟିଏ ବୋଲି ଝୁଅ ମୋର, କେତେ ସ୍ନେହରେ, କେତେ ଶ୍ରଦ୍ଧାରେ, କେତେ ଅଲି ଅଳିରେ ତାକୁ ବଢେଇ ଆଣିଛି, ଗୋଟିଏ କୁଟାକୁ ଦି ଖଣ୍ଡ କରିଦେଇନି। ଧନରେ, ମୋର ଗୋଟାଏ ଅଳି ତୁ ରଖିବୁ।
ଆଚ୍ଛା କକିଏ, ଏଇଟା କଣ ନୂଆ କଥା?
ଆଜ୍ଞା।
ସବୁ ପୁଅ ଝିଅ ଯେତେବେଳେ ଝିଅର ବିବାହ ସରେ, ଜୋଇଁ ବିଦା ହେଲା ସମୟରେ ଶାଶୁମାନେ ଜୋଇଁକି ଧରି କାନ୍ଦନ୍ତି।
ଆଜ୍ଞା।
ଏଇଟା କଣ, ଏଥିରେ ଶାଶୁଙ୍କର କଣ ଦୋଷ ରହିଲା? ମୁଁ ତ କିଛି ବୁଝିପାରୁନି।
ଶାଶୁ ଆସିକିରି ମତେ ମୋ ପାଖରେ ଠିଆ ହେଇ କାନ୍ଦିଲା, କହିଲା, ଧନରେ, ଗୋଟିଏ ବୋଲି ଝୁଅ। କାନ୍ଦିଲା ମୋ ଶାଶୁ, ମୋ ଆଖିରୁ ଠକ ଠକ ଲୁହ ଗଡି ପଇଲା।
ହଁ।
କହିଲା, ଗୋଟିଏ ବୋଲି ଝୁଅ ମୋର, ଧନରେ, କେତେ ଅଲି ଅଳିରେ, କେତେ ସ୍ନେହରେ, କେତେ ଶ୍ରଦ୍ଧାରେ ବଢେଇଛି, ହେଲେ ଧନ ମୋର ଗୋଟିଏ ଅଳି ତୁ ରଖିବୁ।
କଣ?
ମୁଁ କହିଲି, କୁହନ୍ତୁ ବୋଉ, କି ଅଳି? କହିଲା, ଧନରେ, ଗୋଟାଏ ଅଳି ମୋର, ମୋ ଝୁଅ ପେଟ କେବେ ଖାଲି କରିବୁନି। ସେଇଦିନୁ ସେଇଦିନୁ ମୁଁ ଖାଲି
ବସ। ହଁ, ବସ। ତାହେଲେ ହେ ମୋର ପଣ୍ଡିତ ମଣ୍ଡଳୀ, କନ୍ଦର୍ପ ନିଜ ସ୍ତ୍ରୀ ରତିକୁ କହୁଛି, କହିଲା, ଲୋ ରତି, ୟା ପୃଥିବୀର ଯତ ଦୁର୍ଘଟଣା, ଯତ ଅଶାନ୍ତିର ମୂଳ ହଉଛି ମୁଁ। ମୁଁ ଚାହିଁଲେ ସମସ୍ତଙ୍କର ବୁଦ୍ଧି କି ବଣା କରିଦିଏ। କନ୍ଦର୍ପଙ୍କର ପାଞ୍ଚ ଶର। କନ୍ଦର୍ପଙ୍କର ପାଞ୍ଚ ଶର କଣ? ଅରବିନ୍ଦ ମଶକଞ୍ଚ ଚୁତଞ୍ଚ ନବ ମଲ୍ଲିକା ନୀଳତ ଭୁଳ ପଞ୍ଜୟତେ କାମଦେବ ଚ ସାୟକା। ନୀଳୋତ୍ପଳ ବୋଇଲେ ନୀଳକଇଁ। ତାହେଲେ କନ୍ଦର୍ପଙ୍କର ପାଞ୍ଚ ଶର ହଉଛି ପାଞ୍ଚଟା ଫୁଲ ଶର। ତାହେଲେ କୋଉ ଜାଗାକୁ କନ୍ଦର୍ପ ଶର ମାରେ? ନା କବରୀ ତିଳକଂ ଶୈବ ଦରହାସ ତଥୈବ ଚ ୟସ୍ତନୀୟ ଲୋଚନ ପଞ୍ଚୟତେ କାମଦେବ ଚ ସାୟକା। ମାଲୋ, କନ୍ଦର୍ପଙ୍କର ପାଞ୍ଚଟା ଶର ପାଞ୍ଚ ଜାଗାକୁ ସେ ମାରନ୍ତି।
ପାଞ୍ଚ ଜାଗାକୁ।
ପାଞ୍ଚ ଜାଗା କୋଉଟା? ନା କବରୀ, ନାରୀମାନଙ୍କର କବରୀ ଗଭା।
କବରୀ, ଖୋସା, ଖୋସା।
ଖୋସା। କବରୀ ତିଳକଂଶ୍ଚୈବ, ତିଳକ ବୋଇଲେ ଯୋଉଟା ଆପଣମାନେ ହିନ୍ଦୁ ଧର୍ମର ନାରୀମାନେ ସିନ୍ଦୁର ବିନ୍ଦୁ ଲଗାଉଛନ୍ତି, ବ୍ରାହ୍ମଣ ମାନେ ଚିତ୍ତ ଧାରଣ କରୁଛନ୍ତି। ତିଳକଂଶ୍ଚୈବ ଦରହାସ ତଥୈବ ଚ, ସ୍ମିତ ହାସ୍ୟ, ସ୍ତନ୍ୟ ଏବଂ ଲୋଚନ, ଏ ପାଞ୍ଚ ଜାଗାକୁ କନ୍ଦର୍ପ ଶର ମାରେ।
ବେଶ। ହଁ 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 ବେଶ।
ଆଚ୍ଛା।
ତାହେଲେ କାହାକୁ କେତୋଟି ମାରେ?
କାହାକୁ କେତୋଟି ଶର ମାରେ, ସେଇଟା ତ ମୁଖ୍ୟ କଥା।
କେତେଟା?
କାହାକୁ କେତୋଟି ଶର ମାରେ?
ଆଜ୍ଞା।
ନା ଦିନମେକଂ ସଖ୍ୟଦୟಂ ବିଦ୍ୟାର୍ଥୀ ତ୍ରୟମେବ ଚ ବିଳାସୀ ଚତୁର୍ଥସ୍ତୈବ ସନ୍ନ୍ୟାସୀ ପଞ୍ଚମେବ ଚ। କହିଲେ କାହାକୁ କେତୋଟି ଶର ମାରେ? କହିଲା ଦିନମେକଂ, ଦିନହୀନ କାଙ୍ଗାଳ ଯିଏ ତାଙ୍କୁ ଗୋଟିଏ ଶର ମାରେ।
ଆଚ୍ଛା।
ସକ୍ଷମ ଆଜ୍ଞା ଯିଏ ତାଙ୍କ ଠାରୁ ଟିକେ ଉନ୍ନତ, ଯିଏ ମଧ୍ୟବିତ୍ତ ପରିବାର ଲୋକ, ତାଙ୍କୁ ଦିଟା। ବିଦ୍ୟାର୍ଥୀ, ପାଠ ପଢିବା ପିଲା, ତାଙ୍କୁ ତିନିଟା ମାରେ।
ବିଦ୍ୟାର୍ଥୀ,
ତିନିଟା।
ବିଳାସୀ, ଯୋଉମାନେ ବଡ ଲୋକ, ତାଙ୍କୁ ଚାରିଟା।
ଚାରିଟା।
ସନ୍ନ୍ୟାସୀ ପଞ୍ଚମେବ ଚ।
ସନ୍ନ୍ୟାସୀ।
ଆରେ ସେଇଥିପାଇଁ ସନ୍ନ୍ୟାସୀ ମାନେ ଜେଲରେ ପଡୁଛନ୍ତି।
ଯୋଉମାନେ ସନ୍ନ୍ୟାସୀ ତାଙ୍କୁ ପାଞ୍ଚଟା ଶର ମାରନ୍ତି।
ଆଜ୍ଞା ଆଜ୍ଞା।
ତାହେଲେ ଆଜ୍ଞା ଆଜି କନ୍ଦର୍ପର ସରା ହାତରେ ଜର୍ଜରିତ ହେଇଛି କେସେ ନା ଦେବଯାନୀ ଠୋଠ ହେଇ ହସୁଛି ଆଜ୍ଞା, ପାଗିଳୀଙ୍କ ଉପରେ ଠୋଠ ହେଇ ହସୁଛି ଆଜ୍ଞା। ଗଛ ଉପରେ ଅଛନ୍ତି କଚ, ପଚାରିଲାରେ ଦେବଯାନୀ, ଏମିତି ହସୁଛୁ କାହିଁକି? ତୁ କଣ ପାଗିଳି ହେଇଗଲୁଣି? ଦେବଯାନୀ କହିଲା, ଭାଇ, ମୁଁ ଭାବୁଛି ମୋ ମନ ଭିତରେ ତମ ପ୍ରତି ଯାହା, ତମ ମନ ଭିତରେ ମୋ ପ୍ରତି ବି ସେଇଆ। ଯଦି ବା ନୁହଁ, ଯେତେ ସର ମାରିଲ, ଯେତେ ଫୁଲ ଫିଙ୍ଗିଲ, ସବୁ ତମ କାନିରେ ପଡ଼ିଲା।
କାନିରେ ପଡିଲା।
ଆଉ ଇଏ ଯୋଉ ଫୁଲ ପେନ୍ଥାଟା ଫିଙ୍ଗିଲ, ମୋ ଜନାଇରେ କାହିଁକି ପଡ଼ିଲା?
କାହିଁକି ପଡ଼ିଲା?
ତା ମାନେ ଏଇଟା ତମର ଇଙ୍ଗିତ।
ହ୍ୟାଲୋ।
ରାଗିଗଲେ କେସେ ନା କଚ।
ବିଶେଷ ଘୋଷଣା।
ଆଜ୍ଞା ରାଗିଗଲା କଚ, ଆଉ ଫୁଲ ତୋଳିଲେନି, ଗଛରୁ ଓହ୍ଲାଇ ଚାଲି ଆସିଲେ।
ହଁ ହଁ, ନା,
ହଁ,
ଏହି ପରେ ଦିନ ପରେ ଦିନ ଅତିବାହିତ ହେଇ ଚାଲିଛି।
ଚାଲିଛି।
ଦିନେ ଶୁକ୍ରାଚାର୍ଯ୍ୟ ଚିନ୍ତା କଲେ, କଚ ଭଲ ପିଲା, ଭଲ ପାଠ ପଢୁଛି, ଏକଥା ମୁଁ ଜାଣି ସାରିଲିଣି, ହେଲେ ତାର ଦାୟିତ୍ୱ ଜ୍ଞାନଟା ଅଛି କି ନାହିଁ କେମିତି ଜାଣିବି?
ହଁ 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 ହଁ
କେମିତି ଜାଣିବି?
କହିଲା ତାର ମୁଁ ଗୋଟେ ପରୀକ୍ଷା ନେବି।
ହଁ ହଁ,
କଣ ନା, ଏ ଆଶ୍ରମର ଦାୟିତ୍ୱଟା ମୁଁ କଚକୁ ଦେବି।
ହଁ
ଡାକିଲେ, ଦିନେ ଡାକିଲେ, କହିଲେ କଚ, ଅନେକ ଦିନ ହେଲାଣି ମୁଁ ତପସ୍ୟାରେ ଯାଇନି, ଗୋଟେ କାମ କର, ଏ ଆଶ୍ରମର ଦାୟିତ୍ୱଟା ତୁ କିଛି ଦିନ ପାଇଁ ବହନ କର,
ହଁ ହଁ, ଗୁରୁ ବାପା, ଗୁରୁ ବାପା, ଗୁରୁ ବାପା, କଣ କରିବି?
ହଁ
ଗୁରୁ ବାପା, ହଁ ହଁ,
ମୁଁ କିଛି ଦିନ ପାଇଁ ତପସ୍ୟାରେ ଯିବି।
ହଁ, ଯିବି।
ହଉ ଗୁରୁ ବାପା।
ଶୁକ୍ରାଚାର୍ଯ୍ୟ ଆଶ୍ରମର ଦାୟିତ୍ୱ କଚକୁ ଦେଲେ, ତପସ୍ୟା କରିବା ଲକ୍ଷ୍ୟ ନୁହଁ, ଲକ୍ଷ୍ୟ ରହିଲା ପ୍ରକୃତର ଦାୟିତ୍ୱ ଜ୍ଞାନଟା ଅଛି କି ନାହିଁ।
ହଁ ହଁ, ହଁ, ନାହିଁ।
ଆଶ୍ରମର ଦାୟିତ୍ୱ ଦେଇ ସମସ୍ତଙ୍କର ଅଜାଣତରେ କଚ କରିଛନ୍ତି କଣ ନା, ଏ ଆଶ୍ରମର ଦାୟିତ୍ୱ ନେଇଛନ୍ତି। ଶୁକ୍ରାଚାର୍ଯ୍ୟ ସମସ୍ତଙ୍କର ଲକ୍ଷ୍ୟରେ ସେଇ ଜଙ୍ଗଲ ମଧ୍ୟରେ ବାସ କରୁଛନ୍ତି।
ଆଚ୍ଛା ଆଚ୍ଛା,
ଆଶ୍ରମ ଉପରେ ଲକ୍ଷ୍ୟ କିନ୍ତୁ ଅଛି।
ହଁ,
ଏଇ ପରା ଦିନ ପରେ ଦିନ ଅତିବାହିତ ହେଇ ଚାଲିଛି। ଦିନେ କଚ ଦେଖିଲେ ଆଶ୍ରମର ଗୋରୁ ଗୁଡାକ ମାଲ ଖାଦ୍ୟ ନ ପାଇ ଶୁଖି ଗଲେଣି।
ଚାଲିଛି। ହଁ ହଁ ହଁ,
ଡାକିଲା ଦେବଯାନୀ,
ଦେବଯାନୀ।
ହଁ
ବାପା ସିନା ଗୁରୁ ବାପା ଆଶ୍ରମର ଦାୟିତ୍ୱ ମତେ ଦେଲେ, ହେଲା ମୁଁ ଭାବୁଛି
ହଁ ହଁ,
କଣ
ବୋଧେ କାର୍ଯ୍ୟ ମୁଁ ସମ୍ପୂର୍ଣ୍ଣ କରିପାରୁନି, ଠିକ ସେ ତୁଲେଇ ପାରୁନି,
ନା,
ଭାଇ?
ନହେଲେ ଦେଖିଲୁ ଆଶ୍ରମର ଗୋରୁ ଗୁଡାକ କେମିତି ଖାଦ୍ୟ ନ ପାଇ ଶୁଖିଗଲେଣି।
ହଁ ହଁ ଭାଇ, ଶୁଖିଗଲେଣି,
ଗଲେଣି।
ତୁ ଗୋଟେ କାମ କର, ଆଜି ଗୋଟିଏ ଦିନ ପାଇଁ ଆଶ୍ରମର ଦାୟିତ୍ୱଟା ନିଏ,
କଣ କରିବି? ହଁ ହଁ,
ହଁ,
ଆଜି ଗୋଟିଏ ଦିନ ପାଇଁ
ଆଶ୍ରମର ଯାହା ସବୁ ଆବଶ୍ୟକ ମୁଁ ସବୁ ରଖି ସାରିଛି, ମୁଁ ଏ ଗୋରୁମାନଙ୍କୁ ଧରି ଏ ଜଙ୍ଗଲକୁ ଯାଉଛି।
ବେଶ,
ଯାଉଛି।
ହଉ।
ଆଶ୍ରମର ଦାୟିତ୍ୱ କଚ ଆଜ୍ଞା ଦେବଯାନୀ ଉପରେ ଦେଇ
ହଁ ହଁ,
ହଁ
ଆଶ୍ରମର ଗୋରୁକୁ ନେଇ ପହଞ୍ଚିଗଲେ ଜଙ୍ଗଲ ଭିତରେ।
ହଁ, ଆଚ୍ଛା,
ଜଙ୍ଗଲ ଭିତରେ ଗୋରୁମାନଙ୍କୁ ଛାଡି ଦେଇଛନ୍ତି, ଗୋରୁମାନେ ଚଢୁଛନ୍ତି।
ହଁ, ଆଚ୍ଛା, କଣ?
କଚ କରିଛି କଣ, ଗୋଟେ ମୁଣ୍ଡିଆ ପାହାଡର ତଳ ଭାଗରେ ବସି ମନ ଦୁଃଖରେ ବସିଛନ୍ତି।
ହୁଁ,
ଚିନ୍ତା କରୁଛନ୍ତି, ଅନେକ ଦିନ ହେଲା ଆସିଲିଣି, ବାପାଙ୍କ କଥା ମାଙ୍କ କଥା ଭାରି ମନେ ପଡୁଛି।
ମନ ପଡୁଛି।
କହିଲେ ଠାକୁରେ, ଯୋଉ କାର୍ଯ୍ୟ ପାଇଁ ଦେବତା ମାନେ ମତେ ଏଠିକି ପଠାଇଥିଲେ ସେ କାର୍ଯ୍ୟଟା ଏପର୍ଯ୍ୟନ୍ତ ମୁଁ ପରିପୂର୍ଣ୍ଣ କରିପାରିଲିନି, କାର୍ଯ୍ୟଟା ସିଦ୍ଧି କରିପାରିଲିନି।
ହଁ, ନା ନା,
କେବେ ଗୁରୁଙ୍କର କୃପା ହବ, କେବେ ସେ ସଞ୍ଜୀବନୀ ମନ୍ତ୍ରଟା ମୁଁ ପ୍ରାପ୍ତ କରିବି?
ହଁ,
ଗୋଟିଏ ଜାଗାରେ ବସି କଚ ଆଜି ଠାକୁରଙ୍କୁ ଡାକୁଛି।
ଡାକୁଛି।
ଆଜ୍ଞା ଗୀତ ଗୋବିନ୍ଦ ପଦ ଆଣିବା, ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦ। କହିଲେ ଜଳଦ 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 ଜଳ ଟଳ ଚଳ ପଟଳ ଚଳ ବିନ୍ଦୁ ଭିନିନ୍ଦକ ଚନ୍ଦନ ତିଳକ ଲଲାଟ ଜଳଦ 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 ପଟଳ ଚଳ ପଟଳ ଚଳ ବିନ୍ଦୁ ଭିନିନ୍ଦକ ଚନ୍ଦନ ତିଳକ ଲଲାଟ ଜଳଦ ପୀନ ପୟୋଧର ପରିସର ମର୍ଦନ ପୀନ ପୟୋଧର ପରିସର ମର୍ଦନ ନିର୍ଦୟ ହୃଦୟ କପାଟ ଜଳଦ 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 ପଟଳ ଚଳ ପଟଳ ଚଳ ଦିନୁ ଭେଙ୍ଗକୁ। ତାହେଲେ କିଏ କଚ ବସିଛି, ଠାକୁରଙ୍କୁ ଡାକୁଛି।
ହଁ,
ବାଇକ ପୁଅ ରାଗ ଆଣିବ ଗୋଟେ କାମ ଦେ।
ହୁଁ,
କଚ ଡାକୁଛି, କେମିତି ଡାକୁଛି?
କେମିତି?
କହିଲା ନିଗମ ବନିତାର ଫୁଲ ଭାସି ଘର ମଞ୍ଜୁ ବଞ୍ଜୁଳ କଳି ଘୋଷ, ଆରେ ମଞ୍ଜୁ ବଞ୍ଜୁଳ କଳି, ଆରେ ପଦାଙ୍ଗୁଷ୍ଠିରୁ ଢାଳି ବ୍ରହ୍ମ ସଲିଳା, ଆରେ ପଦାଙ୍ଗୁଷ୍ଠି ବ୍ରହ୍ମ ସଲିଳା ଗରଳ କରଳ ଗରଳ। ଆରେ ଜ୍ୱାଳା କଲ ତୁଛ ହେ ଆୟା ଯଦୁ ବସ ଯଦୁ ବସ ଯଦୁ ବସ। ତମେ ଭ୍ରାତା ଚିନ୍ତାକୁ କଲ ବସ ହେ ଯଦୁ ବସ, ସିନ୍ଧୁ ସିନ୍ଧୁ କଲ ତୁଛ ଗଜ ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ, ଆର ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ ହୁଏ। ଗଜ ଶକ୍ର ଆର୍ତ କର୍ତ୍ତରୀ, ଆରେ ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ, ଆରେ ନର୍ତ୍ତନକାରୀ ହରି ଅଛ ହେ ଯଦୁ ବସ, ଭ୍ରାତା ଚିନ୍ତାକୁ କଲ। ହେ ମୋର ପଣ୍ଡିତ ମଣ୍ଡଳୀ, ମୁଣ୍ଡିଆ ପାହାଡ଼ ପରେ ବସି ଠାକୁରଙ୍କୁ ଡାକୁଛି କଚ। ଏହି ସମୟରେ ଆଜ୍ଞା ଗୋଟେ ଆଶ୍ଚର୍ଯ୍ୟ ଘଟଣା ଦେଖିଲା।
କଣ?
କଣ ନା ସେଇ ଜଙ୍ଗଲ ଭିତରେ ରାକ୍ଷସ ରାଜା ବୃଷପର୍ବା ମନ୍ତ୍ରୀକୁ ସାଥିରେ ଧରି ମୃଗ ଶିକାର କରିବା ପାଇଁ ବାହାରି ପଡିଛନ୍ତି। ପହଞ୍ଚିଗଲେ ସେ ଜଙ୍ଗଲ ଭିତରେ। ରାକ୍ଷସ ରାଜା ବୃଷପର୍ବାଙ୍କର ଲକ୍ଷ୍ୟ ପଡିଗଲା କଚ ଉପରେ। ଡାକିଲେ, ମନ୍ତ୍ରୀ,
ମଣିମା, ମଣିମା, ମଣିମା।
ମନ୍ତ୍ରୀ।
ଆଜ୍ଞା ମଣିମା।
ଆଚ୍ଛା ଦେଖିଲ, ଇଏ ତ ଆଶ୍ରମର ଗୋରୁ ଚରୁଛନ୍ତି।
କଣ? ଆଜ୍ଞା।
ଶୁକ୍ରାଚାର୍ଯ୍ୟ ତ ତପସ୍ୟାରେ ଯାଇଛନ୍ତି।
ଆଜ୍ଞା।
ଆଚ୍ଛା ଇଏ ପିଲାଟା କିଏ?
ଏଇ ଯେ ପିଲାଟା?
ହଁ।
ସେ ମୁଣ୍ଡିଆ ପାହାଡ ପାଖରେ ବଇଛି।
ଇଏ ଆଶ୍ରମର ଗୋରୁଙ୍କୁ ଧରି ଇଏ କାହିଁକି ଆସିଛି ଚରେଇବା ପାଇଁ?
ଆପଣ ୟାକୁ ଚିହ୍ନି ନାହାନ୍ତି?
ନାଇଁ, ଇଏ କିଏ?
ଆଜ୍ଞା, ଇଏ କଣ ଆମ ମର୍ତ୍ତ୍ୟର ପିଲା କି?
ତାହେଲେ?
ଇଏ ହଉଛି ସରଗ ରାଇଜର ପିଲା।
କଣ ହେଲା?
ସରଗ ରାଇଜର ପିଲା।
ଇଏ ସ୍ୱର୍ଗପୁରର ଦେବତା?
ଆଜ୍ଞା।
ଇଏ ସ୍ୱର୍ଗପୁରର ଦେବତା।
ଇଏ ହଉଛି
ଦାନବଙ୍କ ଗୁରୁ ବୃହସ୍ପତିଙ୍କର ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମରେ କଣ କରୁଛି?
ଆଜ୍ଞା, କଣ ପାଇଁ ଆଇଛି ଜାଣିଛନ୍ତି?
କଣ ପାଇଁ?
ଇଏ ହଉଛି ଗୁରୁ ବୃହସ୍ପତିଙ୍କ ପୁଅ କଚ।
ଇଏ ହେଲା ଗୁରୁ ବୃହସ୍ପତି, ଦେବଗୁରୁ ବୃହସ୍ପତିଙ୍କ ପୁଅ।
କଚ
ହେଲା ଆଶ୍ରମରେ କଣ କରୁଛି?
ଆସିଛି ଶୁକ୍ରାଚାର୍ଯ୍ୟଙ୍କ ପାଖରୁ ସଞ୍ଜୀବନୀ ମନ୍ତ୍ର ପ୍ରାପ୍ତ କରିବା ପାଇଁ।
ତମ ନିଶ କଣ ପଡୁଛି ଉଠୁଛି?
ଏଟା ଜିଅନ୍ତା ନିଶ।
କଣ ହେଲା?
ଏଇ ନବ ସଞ୍ଜୀବନୀ।
ଯୋଉ ସଞ୍ଜୀବନୀ ମନ୍ତ୍ର ଆମ ରାକ୍ଷସ ମାନଙ୍କର ଜୀବନ ନାଟିକା, ତାକୁ ଛଡେଇବାକୁ ଆସିଛି ଗୁରୁ ଶୁକ୍ରାଚାର୍ଯ୍ୟ ଦାନବଙ୍କର ଗୁରୁ ହୋଇ ଦେବତାଙ୍କୁ ସାହାଯ୍ୟ କରିବେ।
ଆଜ୍ଞା। ଏଇ ଟୋକା ହେଇଛି।
ଦେଖିବା କେମିତି ସଞ୍ଜୀବନୀ ମନ୍ତ୍ର ନବ।
ନବ।
ରାକ୍ଷସ ରାଜା ବୃଷପର୍ବା କହିଲେ ମୂଳୁ ମାଇଲେ ଯିବ ସରି ଦେବଙ୍କ ଆରେ ହେଲା ମୂଳରୁ ମାଇଲେ ଯିବ, ଏ ସିନା ବଞ୍ଚିକି ରହିଲେ ଶୁକ୍ରାଚାର୍ଯ୍ୟଙ୍କ ପାଖରୁ ସଞ୍ଜୀବନୀ ମନ୍ତ୍ର ନବ। ଦେଖିବା କେମିତି ନବ। କହିଲେ ମନ୍ତ୍ରୀ, ସୈନ୍ୟ ସାମନ୍ତ ଧରି ଯାଅ, ତମେ ଲୁଚି ଯାଅ, ଆ ବ୍ୟବସ୍ଥା ମୁଁ କରିବି।
ଆଜ୍ଞା। ଆଜ୍ଞା। ଲୁଚି ଯାଉଛି ଆଜ୍ଞା। ହଁ।
ରାକ୍ଷସ ରାଜା ବୃଷପର୍ବା କପଟରେ ଗୋଟେ ସାଧୁ ବେଶକୁ ଧାରଣ କଲେ। ଇଏ ତ ରାକ୍ଷସ ମାନେ ମାୟାବୀ, ମାୟାରେ ଗୋଟେ ସାଧୁ ବେଶକୁ ଧାରଣ କଲେ।
ଆଜ୍ଞା।
ସାଧୁ ବେଶକୁ ଧାରଣ କରି ଯୋଉ ମୁଣ୍ଡିଆ ପାହାଡ ତଳ ଭାଗରେ ବସିଥିଲେ କଚ ମନ ଦୁଃଖରେ, ସେଇ ମୁଣ୍ଡିଆ ପାହାଡର ଉପରି ଭାଗରେ ବସି କପଟରେ ଭଗବାନଙ୍କର ନାମକୁ ଜପ କଲା। ଆଜ୍ଞା କଚର ଲକ୍ଷ୍ୟ ପଡ଼ିଗଲା, କହିଲା ଇଏ ତ ଜଣେ ସାଧୁ। ମୁଁ ଶୁଣିଥିଲି ସାଧୁମାନେ କାଳେ ଲୋକମାନଙ୍କର ପଥ ପ୍ରଦର୍ଶକ ହୁଅନ୍ତି, ତାହେଲେ ଇଏ ଯଦି ସାଧୁ ତାଙ୍କଠାରୁ କିଛି ପରାମର୍ଶ ନବା। ଆଜ୍ଞା ସନ୍ଥ କବି ତୁଳସୀ ଦାସ ଲେଖିଲେ କଣ? ଭାଲଇ ହନୁ ମନ୍ଦା ଆର ବିନୁ ହରି କୃପା ମିଲଇ ନାହିଁ ସୁନ୍ଦା। ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ। କହିଲେ ଇଏ ଭଗବାନଙ୍କ କୃପା ନହେଲେ ଲୋ ମା ସାଧୁ ଦର୍ଶନ କେବେ ମିଳେନି।
ନା।
ସେଇ କଥା ଚିନ୍ତା କଲା କଚ, କହିଲା ମୁଁ ଯିବି ସେ ସାଧୁଙ୍କ ପାଖରୁ ଟିକେ ପରାମର୍ଶ ଆଣିବି। ଯଦି ଆପଣଙ୍କୁ ଏ ବିଷୟଟା ଭଲ ଲାଗୁଛି, ଆପଣଙ୍କର ମତାମତ ମୋତେ ଦିଅନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଉଛି 7751844828।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।